ସକାଳର କାକର ଶୁଖିନି, ଗାଁ ଦାଣ୍ଡରେ ବାସୁଆ ବଳଦର ଘଣ୍ଟି ଶବ୍ଦ ଶୁଭୁଛି। ସୂର୍ଯ୍ୟଙ୍କ ପ୍ରଥମ କିରଣରେ ଯେତେବେଳେ ଗାଁ ଦାଣ୍ଡ ହସି ଉଠେ, ସେତେବେଳେ ରୋଷେଇ ଘରୁ ଶୁଭେ ଏକ ମିଠା ଶବ୍ଦ, ହାଣ୍ଡିରୁ କଂସାକୁ ପଖାଳ ଢାଳିବାର ଶବ୍ଦ। ପଖାଳ କେବଳ ଗୋଟେ ଖାଦ୍ୟ ନୁହେଁ, ଏହା ହେଉଛି ଆମ ଓଡ଼ିଆର ଆତ୍ମା, କୋଟି କୋଟି ଓଡ଼ିଆଙ୍କ ଭରସା। କୁହାଯାଏ, ସ୍ୱୟଂ ଜଗତର ନାଥ ଜଗନ୍ନାଥ ମଧ୍ୟ ପଖାଳ ବିନା ରହିପାରନ୍ତି ନାହିଁ। ଶ୍ରୀମନ୍ଦିରରେ ଟଙ୍କ ତୋରାଣିର ସ୍ୱାଦ ଯିଏ ଚାଖିଛି, ସିଏ ହିଁ ଜାଣିଛି ଏହାର ମହିମା। ଶ୍ରୀମନ୍ଦିରର ସେହି ଟଙ୍କତୋରାଣିର ମହକ ସତେ ଯେମିତି ସ୍ୱର୍ଗର ଅମୃତ। ଆପଣ ଜାଣନ୍ତି, ଯେଉଁ ଖାଦ୍ୟକୁ ଦିନେ କେବଳ ଗରିବର ଆହାର କୁହାଯାଉଥିଲା, ଆଜି ତାହା ବିଶ୍ୱ ଦରବାରରେ ଓଡ଼ିଶାର ସ୍ୱାଭିମାନ। ଆଜିର ବ୍ୟସ୍ତବହୁଳ ଦୁନିଆରେ ଆମେ ପିଜା ବର୍ଗର ପଛରେ ଦୌଡ଼ୁଛେ, କିନ୍ତୁ ସତ କହିଲେ ପଖାଳ କଂସାରେ ଯେଉଁ ଆପଣାପଣ ଅଛି, ତାହା ପଞ୍ଚତାରକା ହୋଟେଲର ଖାଦ୍ୟରେ ବି ନାହିଁ। ହେଲେ ପଖାଳ କେବଳ ପରମ୍ପରା ନୁହେଁ, ଏହା ପଛରେ ରହିଛି ବିଜ୍ଞାନ। ଗରମ ଦିନରେ ଶରୀରକୁ ଶୀତଳ ରଖିବା ପାଇଁ ପଖାଳଠାରୁ ବଳି ଉତ୍ତମ ଔଷଧ ଆଉ କିଛି ନାହିଁ। ଏହା ଆମକୁ ଶକ୍ତି ଦେବା ସହ ଶାନ୍ତି ମଧ୍ୟ ଦେଇଥାଏ। କଂସାଏ ପଖାଳ, ତା ସାଙ୍ଗକୁ ଟିକେ ବଡ଼ିଚୁରା, ଶାଗ ଭଜା, କଞ୍ଚା ଲଙ୍କା ଆଉ ପିଆଜ, ଆଉ ଯଦି ଟିକେ ମାଛ ଭଜା କିମ୍ବା ଆଳୁ ଭର୍ତ୍ତା ମିଳିଗଲା, ତେବେ ଦୁନିଆ ଯାକର ସ୍ୱାଦ ସେଇଠି। ଏହା କେବଳ ସ୍ୱାଦ ନୁହେଁ, ଏହା ହେଉଛି ମା ହାତର ସ୍ନେହ। ଖରାଦିନରେ କାମ ସାରି ଘରକୁ ଫେରିବା ପରେ ପଖାଳ କଂସାଟିଏ ଦେଖିଲେ ସତେ ଯେମିତି ସବୁ ଥକାପଣ ସେଇ ମୁହୂର୍ତ୍ତରେ ହିଁ ଦୂର ହୋଇଯାଏ। ଚାଷୀ ଭାଇ ହଉ ଅବା ଅଫିସର, ପଖାଳ କଂସାଏ ସମସ୍ତଙ୍କୁ ଏକାଠି କରିଦିଏ। ଆଜି ଆମେ ପରିବର୍ତ୍ତନର ସୁଅରେ ଭାସିଯାଇ ପିଜା ବର୍ଗରକୁ ଆପଣାଇ ନେଇଛେ ସତ, କିନ୍ତୁ ମନେ ରଖନ୍ତୁ, ଯେଉଁ ସ୍ୱାଦ ଆମ ମାଟିର ପଖାଳରେ ଅଛି, ତାହା ଦୁନିଆର କୌଣସି ଦାମୀ ହୋଟେଲରେ ନାହିଁ। ଆଜି ପଖାଳ କେବଳ ଓଡ଼ିଶାର ଗାଁ ଗହଳିରେ ସୀମିତ ନାହିଁ, ଏହା ବିଶ୍ୱ ଦରବାରରେ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଛି। ଆମେ ଓଡ଼ିଆ, ଆମ ପଖାଳ ଆମର ଗର୍ବ। ଆସନ୍ତୁ, ଆଜିର ଏହି ବିଶ୍ୱ ପଖାଳ ଦିବସରେ ଆମ ପରମ୍ପରାକୁ ଆହୁରି ଆଗକୁ ନେବା ଆଉ ସମସ୍ତେ କହିବା, ପ୍ରତିଦିନ ଆମ ଥାଳିରେ ପଖାଳ ଥାଉ, ଆମ ଓଡ଼ିଆତ୍ମା ବଞ୍ଚି ରହୁ। ଆମ ସଂସ୍କୃତି, ଆମ ପରମ୍ପରାକୁ ବଞ୍ଚାଇ ରଖିବା ଆମ ସମସ୍ତଙ୍କର ଦାୟିତ୍ୱ। ସମସ୍ତଙ୍କୁ ବିଶ୍ୱ ପଖାଳ ଦିବସର ଅନେକ ଅନେକ ଶୁଭକାମନା। ଜୟ ଜଗନ୍ନାଥ। Bureau report, OTV.